ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକର ଅଙ୍ଗନୱାଡି କର୍ମୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେମାନଙ୍କ କହିବା ଅନୁଯାୟୀ, ସିଡିପିଓ ଶାନ୍ତିଲତା ପୁଥାଳ ଯେବେଠାରୁ ଆସିଛନ୍ତି, ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଗାଁ ଲୋକମାନଙ୍କ ଆଗରେ ଅପମାନିତ କରୁଛନ୍ତି। ଜାମୁଡାଳି ଅଙ୍ଗନୱାଡି କେନ୍ଦ୍ରରେ ଛତୁଆ, ବୁଟ ଇତ୍ୟାଦି ଖାଦ୍ୟପଦାର୍ଥ କିଛି ଦୁଷ୍ଟ ପିଲାମାନେ ଚୋରି କରିଥିବାରୁ ସିଡିପିଓ ମ୍ୟାଡ଼ାମ ଯାଞ୍ଚ କମିଟି ଡକାଇ ଅଙ୍ଗନୱାଡି ଓ ସହକର୍ମୀମାନଙ୍କୁ ଗାଳି ଦେଇଛନ୍ତି। କଣ୍ଟିଜେନ୍ସି ଟଙ୍କାରୁ କବାଟ ଓ ଝରକା ମରାମତି ପାଇଁ ଆଦେଶ ଦେଲେ। କଣ୍ଟିଜେନ୍ସି ଟଙ୍କାରେ ଖାତା ଏବଂ ବ୍ୟାନର ଖର୍ଚ୍ଚ ହୋଇଥିବାରୁ ବଳକା ଟଙ୍କାରେ କବାଟ ଓ ଝରକା ମରାମତି କରିବା ସମ୍ଭବ ନୁହେଁ। ଏକଡାଳି ଅଙ୍ଗନୱାଡି କେନ୍ଦ୍ରର ସହକର୍ମୀ ନିଜ 2 ବର୍ଷର ଭିନ୍ନକ୍ଷମ ଶିଶୁକୁ ଅଙ୍ଗନୱାଡି କେନ୍ଦ୍ରରେ ରଖି ନିଜ କାର୍ଯ୍ୟ ସବୁଦିନ କରନ୍ତି। କେନ୍ଦ୍ର ପରିଦର୍ଶନରେ ସିଡିପିଓ ମ୍ୟାଡ଼ାମ ଆସି ଶିଶୁଟିକୁ ଦେଖି ସହକର୍ମୀ କାହିଁକି ଅଙ୍ଗନୱାଡି କେନ୍ଦ୍ରକୁ ଆଣିଛନ୍ତି, ଏନେଇ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଅଙ୍ଗନୱାଡି କର୍ମୀ ଓ ସହକର୍ମୀମାନଙ୍କୁ ଅସୁବିଧା ସମୟରେ ଛୁଟି ନ ଦେବା, ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ପାଇଁ ବାଧ୍ୟତାମୂଳକ ଭାବେ 100 ଟଙ୍କା ଲେଖାଏଁ ଆଦାୟ କରିବା, ଏଡିଏମ୍ ପ୍ରୋଗ୍ରାମରେ କର୍ମୀମାନଙ୍କୁ କୈଫତ ମାଗିବା ଓ ଚାକିରିରୁ ବାହାର କରିବା ପାଇଁ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି କାରଣରୁ ସେମାନେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ଏହାଛଡ଼ା ବାଘିଆଟାଙ୍ଗର, ଅର୍ଜୁନପାଣି, ମାଣିକପୁର, ଜାମୁଡାଳି ଓ ପାଟପୁରରେ ଥିବା ଅଙ୍ଗନୱାଡି କେନ୍ଦ୍ର ଘର ଠିକ୍ ନାହିଁ ଓ ଛଣପାଳ ଅଙ୍ଗନୱାଡି କେନ୍ଦ୍ରକୁ ରାସ୍ତା ମଧ୍ୟ ନାହିଁ। ଏ ସଂକ୍ରାନ୍ତୀୟ ଦାବିପତ୍ର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଦେବା ସମୟରେ All Odisha Anganwadi Ladies Worker Association ଜିଲ୍ଲା ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ, ବିଜାତଳା ବ୍ଲକର ସଭାନେତ୍ରୀ ସାରଥୀ ମହାନ୍ତ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ମହାନ୍ତ, କୋଷାଧ୍ୟକ୍ଷ ସିନେଗା ମୁର୍ମୁ, ଉପସଭାନେତ୍ରୀ ଗୌରୀମଣି ସୋରେନ, ବ୍ଲକ ଉପଦେଷ୍ଟା ଚମ୍ପାବତୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।